ପ୍ରଭୁ, ତୁମରି ସବୁ ମାୟା।
ଲୀଳାମୟ ପ୍ରଭୁ, ସର୍ବଲୀଳା ଅବସାନ ଧର୍ମ ସ୍ଥାପି ଏ ମରେ ଜଗତ କରିବା ଅଧର୍ମର ଶୋଧ।
ବାସ୍ତବିକ କହିଛନ୍ତି ଆର୍ଯ୍ୟ, ଧର୍ମର ଅଟାଳିକା ପରେ ଉଡ଼ାଇ ବିଜୟ ନିଶାନ। ସତ୍ୟ ଧର୍ମ ସଂସ୍ଥାପନେ ମର୍ତ୍ତ୍ୟ ଧରା ଭୋଗ ଉଦ୍ଧାରି ପାଣ୍ଡବେ ରଖିବେ କିରତି।
ଶ୍ରୀ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସଖୀ କୁମୁଦ ସମ୍ପର୍କ ସର୍ବଦା ପାଣ୍ଡବ ବିଭେଦ। କେବେ ନୁହେଁ ବଂଶୀଧାରୀ, କୁହ ସଖା ଗଣେ, କିବା ତବ ଅନ୍ତରରେ ଜାଗେ?
ହେ କେଶବ, ନ ଜାଣିକି ଯେ ଅନ୍ତରରେ ଜାଗେ କେତେ ଯେ ବିକ୍ଷୋଭ ବେଦନା। ବାସ ଭଗ୍ନ ବିହଙ୍ଗମ କରି କୁନ୍ତୀର ନନ୍ଦନେ ନିତାନ୍ତି ଅରକ୍ଷେ ଆଜିର ବତ୍ସରାଜ ପ୍ରଦେଶ। ଚିନ୍ତା କର କି କୌଶଳେ ହୋଇବ ସମର।
ହେ କେଶବ, ନାହିଁ ବାସଗୃହ, ନାହିଁ ରାଜ୍ୟର ଅଧିକାର। ହୀନ ଠାରୁ ହୀନ ଆମେ ସଦଗୁଣ ବଳେ। ସତ୍ୟ ପ୍ରତିପାଳି ବୀରର ଉପକାର ଶେଷ। ଏଣିକି କରନ୍ତୁ ଦେବ ଯୁଦ୍ଧର ଆୟୋଜନ। ହଁ ହଁ, ଯୁଦ୍ଧର ଆୟୋଜନ।
ଯୁଦ୍ଧ, ଯୁଦ୍ଧ ଆଜି ଦେବ ପିତାର ବଳ କରିଥିବା ଗୋବିନ୍ଦ ସମର ଭିତରେ ଦେବାକୁ ପ୍ରହାର ବିନାର ଭାଗିରେ ସୁନା ଭରତରେ ହୋଇବ ଯୁଦ୍ଧ।
ଶାନ୍ତ ହୁଏ ଭାତୃଗଣ, ଦେବୀ ନାହିଁ ତା କରାଇ। ଶତ ଶତ ମାତୃକ୍ରୀଡ଼ା ହୋଇଯିବ ଶୂନ୍ୟ। କେତେ ଯେ ଗୃହଲକ୍ଷ୍ମୀ କୁଳବଧୂ ସୁବର୍ଣ୍ଣର ଚୁଡ଼ି।
ସ୍ୱରାଜ୍ୟକୁ ସନ୍ଧି ଯଦି ନ କରନ୍ତି, ତେବେ କି ହୋଇବ ତବ ରାଜ୍ୟ ଅଧିକାର? ଏହିପରି ଚିରଦିନ ନିରପେକ୍ଷ ଭାବେ ରହିବ କି ଧର୍ମରାଜ, କୁହନ୍ତୁ ମୋଠାରେ।
ପୁନର୍ବାର କନ୍ୟା ଜନ୍ମ କରିବି ଗ୍ରହଣ, କିନ୍ତୁ ଦେବି ନାହିଁ ସନ୍ଧି ବେଳେ ଅସ୍ତ୍ରୀଘାତ।
ଯୁଦ୍ଧ ଠାରୁ ବନବାସ ଅଧିକ ସୁନ୍ଦର। ହେ ଧର୍ମରାଜ, ଅନ୍ୟ କିଛି କରନ୍ତୁ ଉପାୟ।
ହେ ଗୋବିନ୍ଦ, ଯୁଦ୍ଧ ପାଇଁ କୁହାଯାଇ ରାଜା ଦୁର୍ଯ୍ୟୋଧନ ନଯିବା ଦିଅନ୍ତୁ ପାଞ୍ଚଖଣ୍ଡ ଗ୍ରାମ। ତାଳେ ତାଳେ ନାଚି ଉଠିବ ବୀର ଦେବୀ ବାହୁ କୌରବ ସାଧନ ନିମନ୍ତେ।
ତେବେ ପ୍ରାପ୍ତି କି ହେବ ରାଜା ଦୁର୍ଯ୍ୟୋଧନ ପାଖେ ଭିକ୍ଷା ଦୀପନେ ପ୍ରାର୍ଥନା କରିବାକୁ ଗ୍ରାମ?
ସ୍ୱୟଂ ହେବେ ପାଣ୍ଡବର ପ୍ରାର୍ଥୀ ରୂପେ ନିଜେ। ତବ ନିର୍ଦ୍ଦେଶ ଅବାଗ୍ରାମ ହେବ ରାଜା ଦୁର୍ଯ୍ୟୋଧନ। ହେ କେଶବ, ଯାଆନ୍ତୁ ପାଣ୍ଡବର ପ୍ରାର୍ଥୀ ରୂପେ ନିଜେ।
ଏ ପ୍ରାର୍ଥନାରେ ଦୁର୍ଯ୍ୟୋଧନ କେବେ ଅସମ୍ମତ ହେବ?
ଯଦି ନ ହୁଏ, ନ ଦିଅନ୍ତି ପାଞ୍ଚ ଖଣ୍ଡ ଗ୍ରାମ, ପାଇବାକୁ ଯାଇ ଅନ୍ତରୀ ପଥେ ମୋର ପାଉନ ସର୍ବଦା ପ୍ରଚଣ୍ଡର ଜଳେ ନାଚି ନାଚି ଉଠିବ ପାଣ୍ଡବର ମୁଣ୍ଡବର।
ତେବେ ତା ହେଉ ଧର୍ମରାଜ, ଚାଲନ୍ତୁ ସର୍ବେ।
ଅପେକ୍ଷା ମରିବା ହିଁ ଉଚିତ ଥିଲା।
ବାକି ନାହିଁ ମା ମାନେ ଦୁର୍ଯ୍ୟୋଧନର ଅନ୍ୟାୟ ଦେଖି ମୋର ଆଶା ସେଇଟାରେ ମରିବା ଉଚିତ।
କଣ କରନ୍ତି ଆପଣ ପାଗଳଙ୍କ ଭଳି?
ପାଗଳ ଦୁଃଶାସନ, ବଜାଇ ସେ ଗୋରୁ ଚୋରି କରିବାକୁ ଯାଏ। କେତେ ପରିଶ୍ରମ କରି ଅସ୍ତ୍ର ଶିକ୍ଷା କରିଦେଲେ, ସେ ଶିକ୍ଷାର ପରିଚୟ ଦେଇ ଗୋରୁ ଚୋରି କରିବାକୁ ପଡୁଛି।
ବାରମ୍ବାର ସେଇ ଗୋରୁ ଚୋରି, ଗୋରୁ ଚୋରି କରନ୍ତି ଆପଣ।
ମୁଁ ହସ୍ତି ରାଜପ୍ରସାଦ ଆସିଲା ଠାରୁ ଅନେକ ଅଧର୍ମ ଅନ୍ୟାୟ ଦେଖିବାକୁ ପାଉଅଛି ଦୁଃଶାସନ। ମାତୃ ପରି ନାରୀର ବଳି ପ୍ରଦର୍ଶନ, ଏହା ତୁମର ଶାସ୍ତ୍ର ମୋଦିତ ଧର୍ମ।
ଆଚାର୍ଯ୍ୟ, ସମ୍ରାଟ ଦୁର୍ଯ୍ୟୋଧନକୁ କହୁଛନ୍ତି, ତାହେଲେ ଆପଣର ଗଣ୍ଡିଠୁ ମୁଣ୍ଡଟା ରହିବ ନାହିଁ।
ଯଦି ମୁଣ୍ଡ ଯାଏ, ରାଜପୁରରୁ ଶହେ ଶହେ ମୁଣ୍ଡ ମାଟିରେ ମିଶି ଯାଇଥିବ। ଦୁଃଶାସନ।
ଆଚାର୍ଯ୍ୟ, ନ ଖାଇବ ଯଦି ତାର ମୂଳ ମନ୍ତ୍ର ସହ।
ମହାମାରୀ ଦୁର୍ଯ୍ୟୋଧନ ସହ ମାମୁଁ କୁନି।
ଯଦି ସବିତା କରେ ପାଣ୍ଡବ ତେବେ ପାଞ୍ଚାଳି କାହିଁକି ଜଙ୍ଗଲରେ ବୁଲିବ ରାଜା?
ମହାମାନୀ ଦୁଃଶାସନ ଯଦିଙ୍କ ଜୟଦ୍ରଥଙ୍କୁ ପଠାଇଥାଏ, ତେବେ ତାଙ୍କରି କଣ ଅପରାଧ? ମୁଁ ସେମାନଙ୍କର ମୃତ୍ୟୁ ବାଣ ନେଇ ଆସିଛି।
ନିଶ୍ଚୟ ଆସିବାର କଥା ମହାରାଜା, ନିଶ୍ଚୟ ଆସିବାର କଥା।
ଜୟ ଜୟଦ୍ରଥ, ଏତେ ଦିନ ପରେ ତୁମେ ଆସିଅଛ।
ହିମାଳୟ ଦୁର୍ଗ ଦ୍ୱାଦଶ ବର୍ଷ ଧରି ଶିବ ସେବୀ ସିଦ୍ଧ ଲାଭ କରିଛି ସମ୍ରାଟ।
ଜୟଦ୍ରଥ, ଧନ୍ୟ ତୁମେ ଜୟଦ୍ରଥ, ଧନ୍ୟ ତୁମେ ସିନ୍ଦୁର। ମହାକୈଳାସପତି ଶିବଙ୍କ ଠାରୁ କେଉଁ ସବୁ ଅମୂଲ୍ୟ ରତ୍ନ ପାଇଅଛ?
ଅର୍ଜୁନ ବ୍ୟତୀତ ଚତୁର୍ଥ ପାଣ୍ଡବ ମୋ ହସ୍ତରେ ପରାଜିତ ହେବେ।
ଅର୍ଜୁନଙ୍କ ମୃତ୍ୟୁବାଣ ପାଇନାହ ଜୟଦ୍ରଥ?
ଅର୍ଜୁନଙ୍କ ମୃତ୍ୟୁବାଣ ପାଇନାହିଁ ସତ, କିନ୍ତୁ ଅଭିମନ୍ୟୁର ମୃତ୍ୟୁବାଣ ପାଇଛି ସମ୍ରାଟ।
ବାସ୍ତବ ହୋଇଛି ମହାରାଜା, ବାସ୍ତବ ହୋଇଛି। ପୁତ୍ର ଶୋକ ଅତୀବ ଦାରୁଣ। ହଁ ଭଣଜା, ଏ କଥା ଯେମିତି ପାଣ୍ଡବ ମାନେ ନ ଜାଣନ୍ତି।
ତେବେ ଚାଲନ୍ତୁ ମାମା।
ଚାଲନ୍ତୁ ଭଣଜା। ଦୁର୍ଯ୍ୟୋଧନ ଠାକୁରୀର ଦ୍ୱିତୀୟ ପର୍ଯ୍ୟାୟ। ଏଇ ଶକୁନିର ଅଭିଳାଷ ପୂର୍ଣ୍ଣ। ଯେବେ ଦେଖିବି ଅନନ୍ତ ନାରାୟଣଙ୍କ ବିଶ୍ୱମୂର୍ତ୍ତି, ନ ଦେବି ପ୍ରାଣ ସେଇ ଶୀତଳ ଠାକୁରଙ୍କୁ। ଯେ ପର୍ଯ୍ୟନ୍ତ ଅଭିଳାଷ ନ ହେଇଛି ପୂର୍ଣ୍ଣ, ନ ଦେବି ସେଇ ଠାକୁରଙ୍କୁ ତାଙ୍କ ଶ୍ରୀ ପ୍ରଣାମ। କିନ୍ତୁ ମନେ ରଖ ଦୁର୍ଯ୍ୟୋଧନ,